ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ସବୁ ସ୍ପେଶାଲିଷ୍ଟ ପୋଷ୍ଟ ଆସିଗଲା। +2 ଲେଭେଲର ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ CHSL ଯେଉଁଗୁଡ଼ା ହେଇଗଲା ଏବଂ ଆପଣମାନଙ୍କର ଯଦି ଆମେମାନେ ଦେଖିବା, CGL ବି ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ପଳେଇ ଆସିଛି। କ'ଣ କ'ଣ ପୋଷ୍ଟ ଅଛି ଆମେ କଥା ହେବା ଏବଂ ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା ଗୁଡ଼ିକ ଥାଏ, ପିଜିର ଯେଉଁଟା ଥାଏ, ତାର ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ବି ଆପଣଙ୍କର ପଳେଇ ଆସିଛି। ଡିଟେଲ୍ସରେ କଥା ହେବା ଏବଂ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଷ୍ଟଡି ଷ୍ଟାର୍ଟ ଛଡ଼ା ଆପଣମାନଙ୍କୁ ଆଉ କେଉଁଠି ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ସୁବିଧା ହିଁ ପାଇବେନି ଏବଂ କେତେ ସାରା ସିଲେକ୍ସନ୍ ପାଇଛନ୍ତି ପୂର୍ବରୁ ଆପଣମାନେ କମ୍ୟୁନିଟିରେ ଯାଇକି ଦେଖି ନେଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେମାନେ କଥା ହେବା କ'ଣ କ'ଣ ସବୁ ଭେକେନ୍ସି ଅଛି ଏବଂ ତାକୁ ପ୍ରିପାରେସନ୍ ବି କେମିତି କରିବେ, ଆମେମାନେ ସେସବୁ ବିଷୟରେ କଥା ହେବା। ପ୍ରଥମେ +2କୁ ଯିବା, ତାର ଆପଣଙ୍କର ଗ୍ରାଜୁଏସନ୍ କ'ଣ ଅଛି ଏବଂ ତାର ପିଜି ଲେଭେଲ୍ ବି କ'ଣ ଅଛି ଆମେମାନେ କଥା ହେବା। ଏଜ୍ ଲିମିଟ୍ 21ରୁ 42 ବର୍ଷ ରହୁଛି, ସେଥିରେ ଦ୍ୱିମତ ହେବା ନାହିଁ। ପ୍ରଥମ କଥା, ଆପଣମାନେ ପଚାରୁଥିଲେ ଯେଉଁ ଆପଣମାନଙ୍କର CHSL, ବର୍ତ୍ତମାନ CHSL ଯେଉଁ 2025ର ଆମେମାନେ ଦେଖିବା, ଭ୍ୟାକେନ୍ସି ଆପଣଙ୍କୁ ଅମିନର ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣମାନଙ୍କର +2 ଆର୍ଟ୍ସ, ସାଇନ୍ସ, କମର୍ସ ଯଦି ହେଇଥିବ, ଆପଣମାନେ ଦେଖିପାରିବେ ଭ୍ୟାକେନ୍ସି 15ଟା ରହୁଛି। ଓମେନ୍ମାନଙ୍କ ପାଇଁ ଛଅଟା ରହୁଛି। 21ରୁ 42 ବର୍ଷ ଆପଣମାନଙ୍କର ରହିବ। ଏଇଟା ହେଉଛି ସର୍ଟ ନୋଟିସ୍ଟା ଆସିଛି, ତାର ଫୁଲ୍ ନୋଟିସ୍ ଆପଣଙ୍କର ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ, ଅଫିସିଆଲ ସାଇଟ୍ରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ୟା ପାଇଁ ବି ପ୍ରିପାରେସନ୍ ଷ୍ଟଡି ଷ୍ଟାର୍ଟ କରିପାରିବେ। ତାର ଗୋଟେ ସବଜେକ୍ଟ ରୁହେ। ଠିକ୍ ଅଛି, ତ ତାକୁ ଆପଣ ଆସିଗଲା ପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏବଂ ଜୁନିୟର ଫିସରିଜ୍ ଆପଣମାନେ ଯଦି ଦେଖିବା, ଫିସରିଜ୍ରେ କେତେ ସାରା ପିଲା ସିଲେକ୍ସନ୍ ପାଇଥିଲେ ୟା ପୂର୍ବ ଥର, ମୁଁ ନେଇ ଆସିବି ସେମାନଙ୍କ ପାଇଁ, ଯେଉଁଗୁଡ଼ିକ ପାଇଥିଲେ ସେମାନଙ୍କୁ ଆଉଥରେ ମୁଁ ଆପଣଙ୍କୁ ଦେଖେଇଦେବି କେତେ ସାରା ପିଲା ସିଲେକ୍ସନ୍ ପାଇଥିଲେ। ତାର ବି 15ଟା ଭ୍ୟାକେନ୍ସି ଆସୁଛି। ଠିକ୍ ଅଛି, ଫିସରିଜ୍ ପାଇଁ ତାର +2 ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ରୁହେ, ଆପଣମାନଙ୍କର ତାର ସବଜେକ୍ଟ ଯେଉଁଗୁଡ଼ିକ ଥାଏ +2 ଷ୍ଟାଣ୍ଡାର୍ଡ଼ ଥାଏ, +2 ସାଇନ୍ସ ହେଇଥିଲେ ଆପ୍ଲାଏ କରିପାରିବେ ଏବଂ ସିଲାବସ୍ ବି ସେଇ ଅନୁସାରେ ଥାଏ ଏବଂ କ୍ୱେଶ୍ଚନ୍ ସେମିତି ଆସେ ଏବଂ କଟଅଫ୍ ବି ସେଇ ଅନୁସାରେ ଆପଣମାନଙ୍କର ଯାଏ। ଠିକ୍ ଅଛି, ତ ଏଇଟା ଆପଣମାନେ ଦେଖିପାରିବେ। ଆପଣଙ୍କର ଯେଉଁ ଜଣେ ଆଗରୁ ଯେଉଁ ପୂର୍ବରୁ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଡିଟେଲ୍ସ ବି ଆପଣଙ୍କ କମ୍ୟୁନିଟିରେ ଆଭେଲେବଲ୍ ହେଇଯିବ, ଯେଉଁମାନଙ୍କୁ ପୂର୍ବରୁ ଷ୍ଟଡି ଷ୍ଟାର୍ଟରୁ ୟାକୁ ପାଇସାରିଛନ୍ତି। ଠିକ୍ ଅଛି, ମେନ୍ ପାଇଁ ସେକେଣ୍ଡ କଥା ଯେତେ ଯିବା +2 ଲେଭେଲରୁ ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ଯେଉଁଟା ଆପଣମାନେ ଦେଖିବେ, ଯେଉଁଥିରେ 94ଟା ପୋଷ୍ଟ ଦେଖିବେ, ଓମେନ୍ମାନଙ୍କ ପାଇଁ 30ଟା ରହୁଛି। ଠିକ୍ ଅଛି, ଏ ବି ଗ୍ରୁପ୍ ସି ପୋଷ୍ଟ। ୟା ପାଇଁ ବି ପ୍ରିପାରେସନ୍ ମେନ୍ ପାଇଁ ମୁଁ କହୁଛି, ପ୍ରିଲିମ୍ ତ ଆପଣ 799 ପ୍ରିପାରେସନ୍ କରିପାରିବେ ସବୁ ପାଇଁ, କିନ୍ତୁ ମେନ୍ ପାଇଁ ମୁଁ କହୁଛି, ମେନ୍ ପାଇଁ ବି ପ୍ରିଲିମ୍ ସହିତ ମେନ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ସ୍ପେଶାଲିଷ୍ଟ ପୋଷ୍ଟର ଆପଣ ଷ୍ଟଡି ଷ୍ଟାର୍ଟରୁ ହିଁ ଆପଣଙ୍କୁ ସବୁକିଛି ମିଳିଯିବ। ନେକ୍ସଟ ଚାଲନ୍ତୁ, CGL ଲେବୁଲରେ କ'ଣ ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ଆସିଛି ତାକୁ ଟିକେ ଦେଖିନେବା। CGL ଆସିଗଲା। ଠିକ୍ ଅଛି, CGL complete ଆସିଯିବ ବେଳେ ମୁଁ ଏ କୋର୍ସ ଗୁଡ଼ିକ ଆପଣଙ୍କର ମେନ୍ ପାଇଁ କେତେ କ'ଣ ରହିବ ଆମେମାନେ କଥା ହେବା। CGL specialist post ଯେତିକି ଆସିଛି ଆପଣମାନଙ୍କୁ, ଏଗୁଡ଼ିକ ସବୁର ସିଲାବସ୍ ଅଲଗା ଅଲଗା ଆସିବ। ଏଗୁଡ଼ିକ ଭଲ ପ୍ରିପାରେସନ୍ ଆପଣମାନେ କରିବା ଦରକାର। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରିବେ, ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ଯେଉଁଟା ଦେଖିବେ, ଭ୍ୟାକେନ୍ସି 16ଟା, ଗ୍ରୁପ୍ ବି ପୋଷ୍ଟ ହେଉଛି, ଲେଭେଲ୍ 9। ତାହେଲେ ଫୁଡ୍ ସେଫ୍ଟି ଅଫିସର ଯଦି ଆପଣ ଦେଖିବେ, 84ଟା ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ ହେଉଛି, ଲେଭେଲ୍ 9। ବଢ଼ିଆ ବଢ଼ିଆ ପୋଷ୍ଟ ସବୁ ଆପଣଙ୍କର। ସିନିୟର କଷ୍ଟ ଆସିଷ୍ଟାଣ୍ଟ ଅଣ୍ଡର ଯଦି ଡାଇରେକ୍ଟର ଆପଣଙ୍କର Export Promotion and Marketing Odisha ଯଦି ଗୋଟେ ପୋଷ୍ଟ ଗ୍ରୁପ୍ ବିର ରହିଲା। Inspector Legal Metrology under FS&CW department ଯଦି ଦୁଇଟା ପୋଷ୍ଟ ଦେଖିବେ। ତାପରେ କମ୍ପ୍ୟୁଟର ପ୍ରୋଗ୍ରାମର ଯଦି ଦେଖିବେ INPR department, ତ ତାକୁ ବି ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଆଉ ଆପଣଙ୍କ ଯେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯଦି FS&CW department ତରଫରୁ ଦେଖିବେ, ତାର ବି ଆପଣ ଗୋଟେ ପୋଷ୍ଟ ଦେଖିବାକୁ ପାଇବେ। କମ୍ପ୍ୟୁଟର ପ୍ରୋଗ୍ରାମର ଯଦି ଦେଖିବେ INPR department ଗୋଟେ ଦେଖିବେ। ଗ୍ରାଫିକ୍ ଡିଜାଇନର INPR department ଦୁଇଟା ପୋଷ୍ଟ ଦେଖିବାକୁ ପାଇବେ, ସବୁ ଗ୍ରୁପ୍ ବି। ଠିକ୍ ଅଛି, ତାପରେ ଲାଇବ୍ରେରିଆନ୍ DIT BIT under ଯଦି ରହିବେ, ତାର 30ଟା ପୋଷ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି, ଏବଂ ଜଷ୍ଟ ମିନିଟ୍, ତାପରେ Librarian under Director Tea and Secretary ଯଦି ଦେଖିବେ, ଗୋଟେ ଆପଣ ଦେଖିବେ SCERTର। ଠିକ୍ ଅଛି, ତାହେଲେ Statistical Assistant under Director of Tea and Secretary, ତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଏବେଠୁ ପ୍ରିପାରେସନ୍ କରିପାରିବେ, କାରଣ ତାର ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାର ପୁଣି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ କ୍ଲାସ୍ ଚାଲିଛି, ଆପଣମାନେ ଏଡ୍ ହେଇପାରିବେ। ଠିକ୍ ଅଛି, କିନ୍ତୁ ଅନ୍ୟ ଗୁଡ଼ିକ ଯେଉଁଗୁଡ଼ା ଅଛି ତାର ମୁଁ କୋର୍ସ ଆପଣ ବହୁତ ଜଲ୍ଦି ଆପଣଙ୍କୁ ଜଣେଇଦେବି। Market Intelligence Inspector under the FS&CW department ତରଫରୁ ପାଞ୍ଚଟା post, Group C post। Assistant Environment Inspector under EIC Water Resource Odisha ତରଫରୁ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କ 23ଟା ପୋଷ୍ଟ ରହୁଛି। Laboratory Assistant under EIC Water Resource Odisha ତରଫରୁ 20ଟା ପୋଷ୍ଟ ଗ୍ରୁପ୍ ସି ପୋଷ୍ଟ ରହୁଛି। Junior Laboratory Assistant Director of Factories and Boilers Odisha ତରଫରୁ ଦେଖିବେ, ଗ୍ରୁପ୍ ସି ପୋଷ୍ଟ ଗୋଟେ post। Scribe under INPR department Odisha BBSR ତରଫରୁ ଆପଣ ଗ୍ରୁପ୍ ସି ପୋଷ୍ଟ ଦେଖିବେ, ତାର ଦୁଇଟା ପୋଷ୍ଟ। ଠିକ୍ ଅଛି, ସ୍ପେଶାଲିଷ୍ଟ ପୋଷ୍ଟ ଯାହା ଅଛି ତାର ସିଲାବସ୍ ଆସିଗଲା ପରେ ଆପଣଙ୍କୁ ଜଣାଇ ଦେଇଯିବ ସବୁକିଛି। 21ରୁ 42 ବର୍ଷ ରହୁଛି, ତାର କ୍ୱାଲିଫିକେସନ୍ କ'ଣ ରହିବ କମ୍ପ୍ଲିଟ୍ ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଆସିଯିବ ମୁଁ ଆପଣଙ୍କୁ ଜଣାଇଦେବି CGL। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା ରହୁଛି, ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ରହୁଛି, ତାର ବି ଟିକେ ଆମେ ଦେଖିନେବା। ପୋଷ୍ଟ ଗ୍ରାଜୁଏଟ୍ର ଯେଉଁଟା ଦେଖିବେ ତାର କମ୍ପ୍ଲିଟ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ତାର ଷ୍ଟାର୍ଟିଂ କେବେ ସବୁ କିଛି ଅଛି। ଷ୍ଟାର୍ଟିଂ 12/1/2026, 11/2/2026। ସ୍ପେଶାଲିଷ୍ଟ ପୋଷ୍ଟ କମ୍ ପୋଷ୍ଟ ରହିବ, କିନ୍ତୁ କଟ୍ ଅଫ୍ ବି କମ୍ ଯିବ, କାରଣ ସେ ସବଜେକ୍ଟ ଉପରେ ପିଲାଙ୍କ ସଂଖ୍ୟା କମ୍ ନିଶ୍ଚିତ ଭାବରେ ରହିବ। ଠିକ୍ ଅଛି, ତିନିଟା ମୁଁ ଆପଣଙ୍କୁ ନୋଟିଫିକେସନ୍ ଏକା ସାଙ୍ଗେ ଦେଖି। ତ ଇଏ ଯେତେବେଳେ ପିଜି ଲେଭେଲକୁ ଯିବା, ଆପଣମାନେ ଦେଖିବେ ଟିଚର ଏଜୁକେସନ୍, ଆପଣମାନେ ଇନ୍ ଫାଉଣ୍ଡେସନ୍ କୋର୍ସ ଦେଖିବେ, ଟିଚର ଏଜୁକେଟର ଇନ୍ ସାଇନ୍ସ ଦେଖିବେ। ତ ଏଗୁଡ଼ିକ ସବୁର ମାଷ୍ଟର ଡିଗ୍ରୀ ସହିତ ବିଏଡ଼୍ କିମ୍ବା ଆପଣଙ୍କର ଏମ୍ଏଡ଼୍ ମାଗୁଛି। ଏସବୁ ପୋଷ୍ଟ ଗୁଡ଼ିକ ଦେଖିନେବେ। ଠିକ୍ ଅଛି, ଗୋଟେ ଗୋଟେ କହିବି ଯଦି ବହୁତ ସମୟ ଲାଗିବ। ଏସବୁ ଆପଣମାନେ ଦେଖିବେ, 102ଟା ପୋଷ୍ଟ ଓମେନ୍ମାନଙ୍କ ପାଇଁ ଦୁଇଟା ଦୁଇଟା ହେଉଛି। ₹500 ସବୁଥିରେ ଏକ୍ଜାମିନେସନ୍ ଫି ରହୁଛି। ଠିକ୍ ଅଛି, ଏବଂ ଆପଣମାନେ ଯେତେବେଳେ ଯିବେ, SC ST ଏବଂ ପାଇଁ ପଡ଼ୁନି, କିନ୍ତୁ ଆପଣ SEBC ଏବଂ ଜେନେରାଲ ପାଇଁ ₹500 ପଡ଼ୁଛି, ଯେଉଁଟା ଏକ୍ଜାମ୍ ଦେଲେ ଆପଣ ରିଫଣ୍ଡ ପାଇଯିବେ। କ୍ୱାଲିଫିକେସନ୍ଟା ସବୁର ଆପଣ ଦେଖିଦେବେ, ଯେଉଁଟାକି ଆପଣଙ୍କର ୟାର ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି। ପିଜି ଆପଣଙ୍କର ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ସ୍ପେଶାଲିଷ୍ଟ ରହୁଛି, ଏଠି ଆପଣ ଦେଖିବେ ଆପଣଙ୍କର 50% ସହିତ ଆପଣଙ୍କର କୋର୍ସ ପ୍ରୋଭାଇଡ଼ କରିଦେଇଛି। କ'ଣ କ'ଣ ଦରକାର ୟାକୁ ଡିଟେଲ୍ସ ଦେଖିନେବେ। ଏବଂ ଯେଉଁଗୁଡ଼ିକ ରହିଲା ଆପଣଙ୍କର ୟାର ପିଜିର ସବୁ କିଛି ଦେଇଦେଇଛି, ଦେଖିନେବେ। ଠିକ୍ ଅଛି। ପ୍ରିଲିମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସ୍ପେଶାଲିଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ବହୁତ କମ୍ ଦିନ ଅଛି। ଆପଣମାନେ ପ୍ରିପାରେସନ୍ କଲେ ବହୁତ ଜଲ୍ଦି, ଆପଣମାନଙ୍କର ପ୍ରିପାରେସନ୍ ଯଦି ଠିକ୍ସେ କରୁଛନ୍ତି, ତାହେଲେ କଟ୍ ଅଫ୍ ୟାର କମିଯିବ। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ, 700 ଅନୁସାରେ ପ୍ରିଲିମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ଏବଂ ସେକେଣ୍ଡ କଥା ଯଦି ମୁଁ କହିବି, ମେନ୍ ପାଇଁ ଯଦି ପ୍ରିଲିମ୍ ଆପଣଙ୍କର ହେଇଯାଇଛି, ମେନ୍ ଯେଉଁମାନଙ୍କର ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାର କୋର୍ସ ଗୁଡ଼ିକ ସିଲାବସ୍ ଆସିଗଲା ପରେ ଆପଣଙ୍କର ଯେଉଁଟା CHSL ଏବଂ ଆପଣଙ୍କର ଯେଉଁଟା ଗ୍ରାଜୁଏସନ୍ ଲେବୁଲ୍ ଅଛି, ତାର ମୁଁ କାହାର କାହାର ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକର ପ୍ରୋଭାଇଡ଼ କରୁଛି କୋର୍ସ, ଯେତେବେଳେ ଆସିଯିବ, କମ୍ପ୍ଲିଟ୍ ନୋଟିଫିକେସନ୍ ଆସିଯିବ, ମୁଁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆପଣମାନେ ଏଡ଼୍ ହେଇପାରିବେ, ଅନ୍ୟ ଗୁଡ଼ିକ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇଦେବି। ଏବଂ ପୋଷ୍ଟ ଗ୍ରାଜୁଏଟ୍ର କାହାର କାହାର ପ୍ରୋଭାଇଡ଼ କରାଯିବ, ତାର ବି ଇନଫର୍ମେସନ୍ ଆପଣମାନେ ଜାଣିଯିବେ। ତେଣୁ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରିଲିମ୍ ପାଇଁ ଏବେଠୁ ଷ୍ଟାର୍ଟ କରିପାରିବେ। ଡିଟେଲ୍ସ ଭିଡ଼ିଓରେ ବି ଆପଣ ମତାମତ ଅପେକ୍ଷାରେ।